ଗରିବ ଘରେ ମେଧାବୀ ଛାତ୍ର, ନିଜର ଉଦ୍ଭାବନ ପାଇଁ ତାଙ୍କୁ ନାସାରୁ ଆସିଛି ଡାକରା। ସାଧାରଣ ବ୍ୟାଗ ବିକାଳିଙ୍କ ପୁଅକୁ ମିଳିଛି ଏଭଳି ସଫଳତା, ଯାହା ପାଇଁ ସେ ପଢୁଥିବା ସ୍କୁଲଠାରୁ ଆରମ୍ଭ କରି ପରିବାର ଲୋକେ ସମସ୍ତେ ଗର୍ବିତ। ଏହି ମେଧାବୀ ଛାତ୍ର ଜଣକ ହେଉଛନ୍ତି ଅନୁଗୁଳର। ବିଜ୍ଞାନ ପ୍ରତି ଆଗ୍ରହ ରଖିଥିବା ଏହି ଛାତ୍ର ଜଣକ ହେଉଛନ୍ତି ଶୁଭ୍ରାଂଶୁ ନାୟକ।
ଶୁଭ୍ରାଂଶୁ ନାୟକ ଅନୁଗୁଳ ସହର ପାଖ ହୁଲୁରିସିଂହାର ଲକ୍ଷ୍ମଣ ନାୟକ ମା ସୁଲୋଚନା ନାୟକଙ୍କ ଏକମାତ୍ର ପୁଅ। ଶୁଭ୍ରାଂଶୁର ବାପା ଲକ୍ଷ୍ମଣ ନାୟକ ଜଣେ ବ୍ୟାଗ ବିକାଳି। ହେଲେ ପୁଅ ଶୁଭ୍ରାଂଶୁର ସ୍ୱପ୍ନ ବୈଜ୍ଞାନିକ ହେବା। ଆଉ ପୁଅର ଏହି ସ୍ୱପ୍ନ ପାଇଁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରନ୍ତି ଲକ୍ଷ୍ମଣ। ଆଉ ଏହି ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ନିଜର ଉଦ୍ଭାବନା ପାଇଁ ତାଙ୍କୁ ନାସାରୁ ଆସିଛି ଡାକରା। ଶୁଭ୍ରାଂଶୁ 65,000 ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ମାଭିକ୍ ନାମକ ଏକ ପ୍ରକଳ୍ପ, ଯାହା ଏକ ସ୍ୱତନ୍ତ୍ର ଡ୍ରୋନ୍। ଆକାଶ ମାର୍ଗରେ ଯାଇ ଦୁର୍ଗମ ଅଞ୍ଚଳ ଓ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ ବୋଲି କହିଛନ୍ତି ଶୁଭ୍ରାଂଶୁ। ଏହି ଡ୍ରୋନ୍ରେ ଲାଗିଥିବା ସ୍ୱତନ୍ତ୍ର କ୍ୟାମେରା ସହାୟତାରେ ଡାକ୍ତରଙ୍କ ସହ ଯୋଗାଯୋଗ କରି ପରାମର୍ଶ ନେଇହେବ। ଏଭଳି ଏକ ଯନ୍ତ୍ର ତିଆରି କରି ଶୁଭ୍ରାଂଶୁ ନାସା ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି, ଯାହା ପାଇଁ ଏବେ ସମସ୍ତେ ବେଶ୍ ଖୁସି।
ଡ୍ରୋନ୍ରେ ଇନଷ୍ଟଲ୍ କରି ନିଜେ ଗୋଟେ ସଫ୍ଟୱେର୍ ତିଆରି କଲେ। ସଫ୍ଟୱେର୍ ମାଧ୍ୟମରେ ସେ ସଫ୍ଟୱେର୍କୁ ସେଥିରେ ଲୋଡ଼୍ କଲା ପରେ ଠିକ୍ଠାକ୍ କାମ କରୁଛି କି ନାହିଁ, ତାପରେ ସେଇଟା ଟେଷ୍ଟ କଲେ। ଟେଷ୍ଟ କଲା ପରେ ମୋର ପ୍ରୋଜେକ୍ଟ ସଫଳତା ପାଇଲା। ତାପରେ ମୁଁ ସେଇଟାକୁ ନାସାର ୱେବସାଇଟ୍ରେ ପୋଷ୍ଟ କଲି, ତ ମୋତେ ସିଆଡ଼ୁ ଡାକରା ଆସିଲା କି ଆସିବା ପାଇଁ।
ମୋତେ କହିଲା, ବାପା, ମୋତେ ଗୋଟେ ଲାପଟପ୍ ଦିଅ। ମୁଁ ଗୋଟେ ଲାପଟପ୍ଟେ ତାକୁ ଦେଲି। ଏଇ ଆଗ୍ରହ ଦେଖି ମୁଁ ଲାପଟପ୍ ଦେଲି। ଆଗ୍ରହ ଦେଖି ଲାପଟପ୍ ଦେବା ଦ୍ୱାରା ସେ ଏଇ ଆଜି ଏତେ ବାଟକୁ ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ପ୍ରଥମେ ତ ମୁଁ ବହୁତ ଖୁସି, ଯେମିତିକି ଶୁଣିଲି ପୁଅ ଏତେ ବଡ଼ ଚାନ୍ସ ଯାଇଛି, ମୁଁ ଆମେରିକାକୁ ଡକରା, ଆମେରିକାରୁ ଡକରା ଆସିଛି, ମୁଁ ତ ବହୁତ ଖୁସି ଲାଗିଲା। ମୁଁ କହିଲି କି ନା, ମୁଁ ପୁଅ ଜନ୍ମ କରି ବହୁତ ମୋ ଗର୍ବ ଅନୁଭବ କରୁଛି।
ଶୁଭ୍ରାଂଶୁ ଅନୁଗୁଳ ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ର। ପ୍ରାୟ ଏକ ବର୍ଷ ତଳେ ସ୍କୁଲରେ ଅଟଳ ଟିଙ୍କରିଂ ଲ୍ୟାବ୍ରୁ ଆରମ୍ଭ କରିଥିଲେ ତାଙ୍କ ଉଦ୍ଭାବନାର ଯାତ୍ରା। ତାଙ୍କ ଉଦ୍ଭାବନା ପାଇଁ ବାପା ଏକ ଲ୍ୟାପଟପ୍ ଓ କିଛି ଉପକରଣ ମଧ୍ୟ ଯୋଗାଇ ଦେଇଥିଲେ। ପ୍ରାୟ 3 ମାସ ଦିନ ରାତି ଏକ କରି ଶୁଭ୍ରାଂଶୁ ତିଆରି କରିଛନ୍ତି ମାଭିକ୍। ଆଉ ତିଆରି ପରେ ନାସାର ୱେବସାଇଟ୍ରେ ଅପଲୋଡ୍ ମଧ୍ୟ କରିଥିଲେ। ଶୁଭ୍ରାଂଶୁଙ୍କ ଏହି ପ୍ରକଳ୍ପ ଦେଖି ନାସା ବୈଜ୍ଞାନିକମାନେ ସନ୍ତୋଷ ବ୍ୟକ୍ତ କରିବା ସହ ତାଙ୍କ ପ୍ରକଳ୍ପକୁ ତୃତୀୟ ସ୍ଥାନରେ ସ୍ଥାନିତ କରିଛନ୍ତି। ଆଉ 2020ରେ ହେବାକୁ ଥିବା ନାସା ସ୍ପେସ୍ କଣ୍ଟେଷ୍ଟରେ ଭାଗ ନେବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଶୁଭ୍ରାଂଶୁଙ୍କ ଏହି ସଫଳତା ପରେ ସ୍କୁଲଠାରୁ ଆରମ୍ଭ କରି ସାହି ପଡ଼ିଶା ବେଶ୍ ଗର୍ବିତ।
ସବୁ ପକ୍ଷରେ ଭଲ, ପିଠା ପାଠରେ ଭଲ, ଜ୍ଞାନରେ ବି ଭଲ। ଆମେ ଚାହୁଁଛୁ କିନ୍ତୁ ଯାଉ, ଭଗବାନ ତାକୁ ଆଶୀର୍ବାଦ ଦେଉଛୁ।
ଯେଉଁ ଅର୍ଥର ବାଧକ ଥିଲେ ମଧ୍ୟ ତାଙ୍କର ଯେଉଁ ଦୃଢ଼ ମନୋବଳ ପାଖରେ ସମସ୍ତ ପ୍ରତିବନ୍ଧକ ହାର ମାନିଛି। ଆଉ ତାଙ୍କର ନିଷ୍ଠା, ତାଙ୍କର ଆଗ୍ରହ, ସେ ଯେଉଁ ATL ମାଧ୍ୟମରେ ସେ ପ୍ରେରିତ ହେଇଥିଲେ ଏବଂ ସେଇଠାରୁ ସେ କିଛି ପ୍ରେରଣା ପାଇ ଆଉ ତାକୁ ନିଜର ଜ୍ଞାନ କୌଶଳ ବଳରେ ଏଇସବୁ ଜିନିଷ ରୋବୋଟ୍ ବା ଡ୍ରୋନ୍ ତାକୁ ତିଆରି କରିଛନ୍ତି, ଯାହାକି ସମାଜ ପାଇଁ ବହୁତ କାମରେ ଆସିପାରିବ ନିଶ୍ଚିତ ଭାବେ।
ନାସା ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ଆସିବା ପରେ ବଢ଼ିଛି ଶୁଭ୍ରାଂଶୁଙ୍କ ମନୋବଳ। କଠିନ ଇଚ୍ଛାଶକ୍ତି ଯେ ସବୁ ବାଧାବିଘ୍ନକୁ ପଛରେ ପକାଇ ଦିଏ, ତାର ପ୍ରମାଣ କରିଛନ୍ତି ଏହି ବ୍ୟାଗ ବିକାଳିଙ୍କ ପୁଅ ଶୁଭ୍ରାଂଶୁ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.